ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର ଯେଉଁ 10th class MIL ଓଡ଼ିଆର TBW test ପେପରର ସେଟ୍ 3, ମାନେ 50ଟା MCQ discussion କରିବା। ଓକେ ପିଲାମାନେ, ତ ସେଟ୍ 1, ସେଟ୍ 2 ଆମର ଡିସ୍କସନ୍ ସରିଛି ଅଲରେଡ଼ି। ଯେଉଁମାନେ ବି ନ ଦେଖିଛ, ତଳେ ଆମର ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଅଛି ଦୁଇଟାକର, ଜଲ୍ଦି ଯାଇ ପିଲାମାନେ ଦେଖିନେବ, କାହିଁକିନା ଇମ୍ପୋର୍ଟାଣ୍ଟ ଅଛି ତୁମର ପରୀକ୍ଷା ପାଇଁ। ତୁମର ଯେଉଁ ଆନୁଆଲ୍ ଏକ୍ଜାମ୍ ଆସୁଛି, ଓକେ, ତ ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ ବି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କାହିଁକିନା ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେଉଛି। ତ ପିଲାମାନେ, ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ହଁ, ଏଇସବୁ ଭିଡ଼ିଓ ଯଦି ଫ୍ରିରେ ପାଇବାକୁ ଚାହୁଁଛନ୍ତି, ତଳେ ଆମର ଟେଲିଗ୍ରାମ ଚ୍ୟାନେଲରେ ବି ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ସେଥିରେ ଯାଇ ଜଏନ୍ ହେଇଯିବେ। ଏଇସବୁ PDF ଆଉ ସବୁ ଅପଡ଼େଟ୍ ଫ୍ରିରେ ପାଇପାରିବେ। ଓକେ ପିଲାମାନେ, ତ ଦେଖିବା, ସମୟ ନଷ୍ଟ ନ କରି ଚାଲନ୍ତୁ ଏବେ ସେଟ୍ 3 ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ତ କ'ଣ ଦେଇଛି? ଓଡ଼ିଆ ଶବ୍ଦ ତତ୍ତ୍ୱେ ବୋଧ ଅଭିଧାନର ପ୍ରଣେତା କିଏ? ପ୍ରଣେତା କିଏ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ପଣ୍ଡିତ ଗୋପୀନାଥ ନନ୍ଦ। ଓକେ ପିଲାମାନେ, ତ 2 ନମ୍ବର, ପ୍ରାଚୀନ ସାହିତ୍ୟର ପୋଥି ଅହଲ୍ୟାଙ୍କୁ ଜୀବନ ନ୍ୟାସ ଦେଇଥିବା ବିଶିଷ୍ଟ ଗବେଷକ କିଏ? କିଏ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଆର୍ତ୍ତବଲ୍ଲଭ ମହାନ୍ତି। ଓକେ, 3 ନମ୍ବର, କିଏ ମାର୍କସବାଦ ଓ ପ୍ରଗତିବାଦ ଦ୍ୱାରା ଅନୁପ୍ରାଣିତ ସ୍ରଷ୍ଟା ହୁଅନ୍ତି ନୁହନ୍ତି? କିଏ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଅନ୍ନଦାଶଙ୍କର ରାୟ। ଓକେ, 4 ନମ୍ବର, କିଏ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିନାହାନ୍ତି? କିଏ ଏଇ ଚାରି ଜଣଙ୍କ ଭିତରୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ବସନ୍ତ କୁମାର ଶତପଥୀ। ଓକେ, 5 ନମ୍ବର, କିଏ ବିବେକାନନ୍ଦକୁ ଚିକାଗୋରେ ଅନୁଷ୍ଠିତ ଧର୍ମ ମହାସଭାରେ ଯୋଗ ଦେବାକୁ ମାନେ ପ୍ରବର୍ତ୍ତାଇଥିଲେ? କିଏ ନା ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଅପସନ୍ ଡି ନା ବହୁ ଉତ୍ସାହୀ ଶିଷ୍ୟ। ଓକେ, 6 ନମ୍ବର, କେଉଁମାନେ ବହୁ ଯୁଗ ଧରି ବେଦ ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ ଆବର୍ଜନା କୁଢ଼ାଇଛନ୍ତି? କେଉଁମାନେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଶାସ୍ତ୍ର ଘୋଷ ପଣ୍ଡିତଗଣ। ଓକେ, 7 ନମ୍ବର, ଶିକ୍ଷିତମାନେ ଗ୍ରାମ ଛାଡ଼ି ଚାଲିଯିବାକୁ ଲେଖକ କାହା ସହିତ ତୁଳନା କରିଛନ୍ତି? କାହା ସହିତ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଶ୍ରୀକୃଷ୍ଣଙ୍କ ଗୋପପୁର ଛାଡ଼ିବା ସହିତ। ଓକେ, 8 ନମ୍ବର, କେଉଁମାନେ ମାନବିକତାକୁ ଉତ୍ସର୍ଗ କରି ନିଜ ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାଉଛନ୍ତି? କେଉଁମାନେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଶିକ୍ଷିତ ବ୍ୟକ୍ତିମାନେ। ଓକେ ପିଲାମାନେ, 9 ନମ୍ବର, କାନ୍ତକବି କେଉଁଠାରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ? କେଉଁଠାରେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଭଦ୍ରକଠାରେ। ଓକେ ପିଲାମାନେ, 10 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ବାଦ୍ୟଯନ୍ତ୍ର ବଜାଇବାରେ ସିଦ୍ଧହସ୍ତ ଥିଲେ? କେଉଁ ବାଦ୍ୟଯନ୍ତ୍ର ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ସବୁଗୁଡ଼ିକ, ମାନେ ରାମତାଳି, କେନ୍ଦରା, ଗୋପୀଯନ୍ତ୍ର। ଓକେ, 11 ନମ୍ବର, ମାଟି ମାଆର ସବୁଜ ଘାସର କଅଁଳ ବିଛଣାକୁ ଆମକୁ କ'ଣ ଦେଇଥାଏ? ଯେଉଁ ମାଟି ମାଆର ସବୁଜର କଅଁଳ ବିଛଣା, ସେଟା ଆମକୁ କ'ଣ ଦେଇଥାଏ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଆରାମ ଦେଇଥାଏ। ଓକେ ପିଲାମାନେ, 12 ନମ୍ବର, ଜୀବନରେ ଦୁଃଖ ଜଞ୍ଜାଳ ସହିବାକୁ କବି କେଉଁପରି ଟାଣ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି? କେଉଁପରି ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ପାହାଡ଼ ପଥର ପରି। ଓକେ, 13 ନମ୍ବର, କବିତାର ଅନ୍ତିମ ପଦରେ କବି ମାଟି ମାଆକୁ କ'ଣ ବୋଲି କହିଛନ୍ତି? କ'ଣ ବୋଲି ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଚେତନ ଗର୍ଭ। ଓକେ, 14 ନମ୍ବର, ସତୀ ସୀତାଙ୍କୁ ବୈଦେହୀ କୁହାଯିବାର କାରଣ କ'ଣ? କ'ଣ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ବିଦେହ ରାଜ୍ୟର ରାଜକନ୍ୟା ହୋଇଥିବାରୁ। ଓକେ ପିଲାମାନେ, ତ 15 ନମ୍ବର, ମୁନିମୁଖ ବେଦଧ୍ୱନି କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? କାହାକୁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଶ୍ୟାମବର୍ଣ୍ଣକୁ। ଓକେ, 16 ନମ୍ବର, ସତୀ ସୀତା କାହାର ପ୍ରତିଛବିକୁ ହୃଦୟରେ ଧାରଣା କଲେ? କାହାର ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ପ୍ରଭୁ ରାମଚନ୍ଦ୍ରଙ୍କର। ଓକେ, 17 ନମ୍ବର, ପାପ କେଉଁ ରୂପରେ ଅଜ୍ଞାନ ମନୁଷ୍ୟକୁ ଆକର୍ଷିତ କରେ? ପାପ କେଉଁ ରୂପରେ ଅଜ୍ଞାନ ମଣିଷକୁ ଆକର୍ଷିତ କରେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ରମଣୀୟ। ଓକେ ପିଲାମାନେ, 18 ନମ୍ବର, ଅଙ୍ଗଦ କ'ଣ କରିବାକୁ ରାବଣ ସନ୍ଦେଶ ପ୍ରେରଣ କରିଛି? କ'ଣ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ସୈନ୍ୟ ବାହୁଡ଼ାଇ ନେଇଯିବାକୁ। ଓକେ, 19 ନମ୍ବର, ବଂଶତି କର। ଏଇ ଯେଉଁ ବଂଶତି କର ଦେଇଛି, ଏହାର ଅର୍ଥ କ'ଣ ବୁଝାପଡ଼େ? କ'ଣ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା 20 ପତ୍ନୀ ଥିବ ଯାହାର। ଓକେ, ବଂଶ କର। 20 ନମ୍ବର, କେଉଁ ବିଶିଷ୍ଟ କବି ଉତ୍କଳୀୟ ନୁହନ୍ତି? କେଉଁ ବିଶିଷ୍ଟ କବି ଉତ୍କଳୀୟ ନୁହନ୍ତି ଏଇ ଚାରି ଜଣଙ୍କ ଭିତରୁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା କାଳିଦାସ ହେଉଛନ୍ତି ଆମର ଉତ୍କଳୀୟ ନୁହନ୍ତି ବିଶିଷ୍ଟ କବି। ସେ ବିଶିଷ୍ଟ କବି, କିନ୍ତୁ ଆମ ଉତ୍କଳୀୟ ସେ ନୁହନ୍ତି, ମାନେ ଓଡ଼ିଶାର ଉତ୍କଳୀୟ ନୁହନ୍ତି। ଓକେ, 21 ନମ୍ବର, କିଏ ଧରମାକୁ ବାଚାଳ କହିଛି? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ବିଶୁ। ଓକେ ପିଲାମାନେ, 22 ନମ୍ବର, ତୋ ବାପାଠୁ ବଳି କାରିଗର ଏ ମୂଲକରେ ଆଉ କେହି ନାହିଁ, ଏହା କାହାର ଉକ୍ତି? ତୋ ବାପାଠୁ ବଳି କାରିଗର ଏ ମୂଲକରେ କେହି ନାହିଁ, ତ ଏହାର କାହାର ଉକ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଧରମା ମାଥା। ଓକେ, 23 ନମ୍ବର, ଭାର ସମାନ ନ ରହିବାର କାରଣ କ'ଣ ବୋଲି ଧରମା କହିଛି? କ'ଣ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ମୂଳ ଦୁଆରେ କେଉଁଠି ଦୋଷ ରହିଯାଇଛି। ଓକେ ପିଲାମାନେ, ତ 24 ନମ୍ବର, ପୁରାଣର କେଉଁ ଚରିତ୍ର ପାତାଳମୁଖୀ ଝରଣାର ଚିରନ୍ତନ ଉତ୍ସକୁ ପୃଥିବୀକୁ ଉଠାଇ ଆଣିଥିଲେ? ପୁରାଣର କେଉଁ ଚରିତ୍ର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଅର୍ଜୁନ। ଓକେ ପିଲାମାନେ, 25 ନମ୍ବର, ମଣିଷ ଜାତିକୁ ନଟବର କ'ଣ ବୋଲି ଭାବିଛି? କ'ଣ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଅକୃତଜ୍ଞ। 26 ନମ୍ବର, ପୁରାତନ ଶିବ ମନ୍ଦିର କେଉଁଠାରେ ଅବସ୍ଥିତ? କେଉଁଠାରେ? ନା ବେଲବଣ ମଝିରେ, ଅପସନ୍ ଏ। ଓକେ ପିଲାମାନେ, 27 ନମ୍ବର, କେତେବେଳେ ତାର ପାଇଲେ ବୋଲି ନଟବର ବାବୁ ହରିଗୁଡ଼ିଆକୁ କହିଛନ୍ତି? ମାନେ କେତେବେଳେ ତାର ପାଇଲେ, ତାର ମାନେ ଖବର। ଓକେ ପିଲାମାନେ, ତ କେତେବେଳେ ତାର ପାଇଲେ ବୋଲି ନଟବର ବାବୁ ହରିଗୁଡ଼ିଆକୁ କହିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା କାଲି ସଞ୍ଜବେଳେ। ଓକେ ପିଲାମାନେ, 28 ନମ୍ବର, ନଟବର ବାବୁଙ୍କ ମୁଦା ଆଖି ପତା ଉପରେ କ'ଣ ଭାସି ଉଠିଲା? କ'ଣ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଗୋଟିଏ ବିରାଟ ବରଗଛ ଛବି। 29 ନମ୍ବର, ଗୋଟାଏ ଆଣିଲେ ପ୍ରାୟ ଆଠଣାର କାଠ ବାହାରିବ ଗଳ୍ପରେ ଏହା କାହାର ଉକ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଲେଖକଙ୍କର ଉକ୍ତି। 30 ନମ୍ବର, ଏଥିରୁ ତାଙ୍କର କେଉଁ ମନୋଭାବ ପ୍ରକାଶ ପାଉଛି? କେଉଁ ମନୋଭାବ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଅର୍ଥ ସର୍ବସ୍ୱ ଓ ଲୋଭ। 31 ନମ୍ବର, ଗୋଟିଏ ହରିଣ ଛୁଆଟିକୁ ସେ ଧରି ପକାଇଲା, ତ ବାକ୍ୟଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ନା ରାଇଟ୍ ଆନ୍ସର୍ ଏଠି ହେବ option B, sorry, right answer ଏଠି କ'ଣ ହେବ? ନା ଅପସନ୍ ବି ହେବ, ମାନେ ହରିଣ ଛୁଆଟିକୁ ସେ ଧରି ପକାଇଲା। ଓକେ ପିଲାମାନେ, ତ 32 ନମ୍ବର, କେଉଁ ସାରସ୍ୱତ ସ୍ରଷ୍ଟା ଓଡ଼ିଆରେ ଅମିତ୍ରାକ୍ଷର ଛନ୍ଦର ପ୍ରବର୍ତ୍ତକ? କିଏ, ମାନେ କେଉଁଟା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ରାଧାନାଥ ରାୟ। 33 ନମ୍ବର କ'ଣ ଦେଇଛି? ନା ପ୍ରସ୍ରବଣ ଶୈଳେ କଲେ ବସତି, ସୌମିତ୍ରୀ ସଙ୍ଗେ ପ୍ରଭୁ ରାଘବପତି, ତ ଏହା କେଉଁ ଛନ୍ଦରେ ରଚିତ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି କ'ଣ ନା ବିଭାସ କେଦାର, ଏଇ ଛନ୍ଦରେ ରଚିତ। 34, ସ୍ୱଭାବ କବି ଗଙ୍ଗାଧରଙ୍କ ରଚିତ ମଙ୍ଗଳେ ଅଇଲା ଉଷା କେଉଁ ଛନ୍ଦରେ ରଚିତ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଚୋଖୀ ଛନ୍ଦରେ ରଚିତ। 35 ନମ୍ବର, କେଉଁ ଶବ୍ଦ ପବନର ପ୍ରତିଶବ୍ଦ ନୁହେଁ? କେଉଁ ଶବ୍ଦଟା ଏଇ ଚାରିଟାକ ଭିତରୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ସାରସ ହେଉଛି ପବନର ପ୍ରତିଶବ୍ଦ ନୁହେଁ। 36 ନମ୍ବର, ସାମ୍ୟ, ତ ସାମ୍ୟ ଏହାର ବିପରୀତାବୋଧକ ଶବ୍ଦ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ବୈଷମ୍ୟ। ସାମ୍ୟର ବିପରୀତାବୋଧ ଶବ୍ଦ ହେଉଛି ବୈଷମ୍ୟ। ଓକେ, 37 ନମ୍ବର, ଓଡ଼ିଆ ଘର ସ୍ତ୍ରୀମାନେ ସ୍ୱାମୀଙ୍କ ବଡ଼ ଭାଇକୁ ଦେଖା ଦିଅନ୍ତି ନାହିଁ, ତ ବାକ୍ୟଟିକୁ ସଂକ୍ଷେପଣ କଲେ କ'ଣ ହେବ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କେତେ? ନା ଅପସନ୍ ବି ହେବ, ନା ଓଡ଼ିଆଣୀମାନେ ଦେଢ଼ଶୁରଙ୍କୁ ଲୁଚନ୍ତି। ବୁଝିପାରିଲ ପିଲାମାନେ, ସର୍ଟକଟ୍ କଲେ କେମିତି କ'ଣ ହେବ? ତ 38 ନମ୍ବର, ସେ ହିନ୍ଦୀ ବୁଝେ କିନ୍ତୁ କହିପାରେ ନାହିଁ, ତ ଏହା କେଉଁ ପ୍ରକାର ବାକ୍ୟ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଯୌଗିକ ବାକ୍ୟ। ଓକେ ପିଲାମାନେ, 39 ନମ୍ବର, ରୁ କାର ପରବର୍ତ୍ତୀ ଦନ୍ତ୍ୟସ୍ୱର ହ ଫଳନ୍ତ, ଦନ୍ତ୍ୟସ୍ୱର ରେଫ, ମୁନେଶ୍ୱର ରେଫ, ତ ଏଇ ଯେଉଁ ଏଇ ଚିହ୍ନଟି ହୋଇଥିବା ବେଳେ ତ ଏଇ ପଦଟା କେଉଁ କେଉଁ ପଦ ନୁହେଁ? ପଦଟା କେଉଁଠି ନୁହେଁ ଏଇ ଚାରିଟା ଭିତରୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ବିଷାଦ। ଓକେ ପିଲାମାନେ, 40 ନମ୍ବର, ଅର୍ଚ୍ଚନା ଏହାର ବର୍ଣ୍ଣ ରୂପ କ'ଣ ହେବ? ଅର୍ଚ୍ଚନାର ବର୍ଣ୍ଣ ରୂପ କ'ଣ ହେବ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଅର୍ ଅ ର ହଳନ୍ତ ଚ ହଳନ୍ତ ଅ ନ ହଳନ୍ତ ଆ।
ବୁଝିପାରିଲ ପିଲାମାନେ, କେମିତି କ'ଣ ବର୍ଣ୍ଣନା ହେଇଛି? ବୁଝିପାରିଲ ପିଲାମାନେ ବର୍ଣ୍ଣରୂପ? ତ 41 ନମ୍ବର କ'ଣ ଦେଇଛି କୋଶ୍ଚିନ୍ ନା ଈଶ୍ୱରଙ୍କୁ ସବୁ ଜଣା କେଉଁ ବାଚ୍ୟରେ ଅଛି? ଈଶ୍ୱରଙ୍କୁ ସବୁ ଜଣା, ଏଇଟା କେଉଁ ବାଚ୍ୟ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଭାବବାଚ୍ୟ। ଓକେ ପିଲାମାନେ, ତ 42 ନମ୍ବର, ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ, ବାଳକେ ଯେସନେ କ୍ରୀଡ଼ନକ ପାଇଁ। ଓକେ, ତ ଏଠାରେ କେଉଁ ଅଳଙ୍କାର ହୋଇଛି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ କ'ଣ ନା ଅପସନ୍ ଏ ହେବ ଉପମା। ଓକେ ପିଲାମାନେ, ତ 43 ନମ୍ବର, ମିଶିଯାଇ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ତ ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ତ ଏହା କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର? ନା ରାଇଟ୍ ଆନ୍ସର୍ କ'ଣ ଏଠି ହେବ? ଅପସନ୍ ଏ ନା ଉପମା ଅଳଙ୍କାର। 44, ବଳରାମ ଦାସଙ୍କ ଜଗମୋହନ ରାମାୟଣ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଦାଣ୍ଡି ଛନ୍ଦରେ। 45, ନିର୍ଝର। ତ ଏହା ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନିର୍ଝରକୁ? ନା ଆନ୍ସର୍ ଏଠି ହେବ ଅପସନ୍ ଡି ନା ନିହି ଯୁକ୍ତ ଝର, ନିର୍ଝର, ସନ୍ଧି ବିଚ୍ଛେଦ କଲେ ନିର୍ଝରକୁ। ଓକେ ପିଲାମାନେ, 46 ନମ୍ବର କ'ଣ ଦେଇଛି ନା ବିଦ୍ୟା, ଏହା କିପରି ଗଠିତ? ବିଦ୍ୟାଟା ଯେଉଁ ସନ୍ଧି ବିଚ୍ଛେଦ କେମିତି କ'ଣ? ନା ଆନ୍ସର୍ ଏଠି ହେବ ଅପସନ୍ ଡି ନା ବିଦ୍ ଯୁକ୍ତ ଆ, ବିଦ୍ୟା। ବୁଝିପାରିଲ ପିଲାମାନେ? 47 ନମ୍ବର କ'ଣ ଦେଇଛି? ଉନ୍ମୁକ୍ତ, ଉନ୍ମୁକ୍ତ, ଉନ୍ମୁକ୍ତ। ଓକେ, ତ ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ ଉନ୍ମୁକ୍ତର? ନା ଆନ୍ସର୍ ଏଠି ହେବ ଅପସନ୍ ସି ନା ଆବଦ୍ଧ, ଉନ୍ମୁକ୍ତର ଆବଦ୍ଧ। 48 ନମ୍ବର, ଅନୁପମା। ଓକେ, ତ ଅନୁପମା ଯେଉଁ ବ୍ୟାସ ବାକ୍ୟ ସହ ସମାସ କ'ଣ ହେବ? କ'ଣ ହେବ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ଉପମା ନାହିଁ ଯାହାର ସ୍ତ୍ରୀ। ତ ନିଷେଧ କ'ଣ? ନିଷେଧାର୍ଥକ ବହୁବ୍ରୀହି, ଏଇଟା ନିଷେଧାର୍ଥକ ବହୁବ୍ରୀହି। ଓକେ, 49 ନମ୍ବର ନା ବିଦ୍ୟାରେ କୃତି ଲାଭ କରିଛି ଯେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନା ଆନ୍ସର୍ ହେବ ଅପସନ୍ ସି ନା କୃତବିଦ୍ୟ। ଓକେ, ଲାଷ୍ଟ MCQ, ଅସାମଞ୍ଜସ୍ୟ ଶବ୍ଦଟିକୁ ଚିହ୍ନଟ କର। ଅସାମଞ୍ଜସ୍ୟ କ'ଣ ଦେଇଛି ନା ଭାଗିଦାର, ଦାବିଦାର, ଅଂଶୀଦାର, ଫୌଜଦାର। କେଉଁଟା ହେବ ଅସାମଞ୍ଜସ୍ୟ? ନା ଆନ୍ସର୍ ହେବ ଅପସନ୍ ଏ ନା ଫୌଜଦାରଟା ହେଉଛି ଅସାମଞ୍ଜସ୍ୟ ଶବ୍ଦ। ଓକେ ପିଲାମାନେ, ତ ସେଟ୍ 3 ଆଜି ଆମେ ଡିସ୍କସନ୍ କରିଦେଲେ ପିଲାମାନେ, TBW test ପେପରର 10th କ୍ଲାସ୍ର MIL Odia. Okay, ତ MIL ଓଡ଼ିଆର ସେଟ୍ 3 ଆମେ ଆଜି ଡିସ୍କସନ୍ କରିଦେଲେ TBW test ପେପରର 50ଟା MCQ। ତ ପିଲାମାନେ, ଏଥିରେ ଟୋଟାଲ୍ 16ଟା ସେଟ୍ ଅଛି। ଓଡ଼ିଆ ଅଛି, ଇଂଲିଶ ଅଛି, ମ୍ୟାଥ୍ ଅଛି, ସାଇନ୍ସ ଅଛି, ସୋସିଆଲ୍ ସାଇନ୍ସ ଅଛି, ସବୁ 16 16ଟା ଲେଖା ସେଟ୍। ତ ପିଲାମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଆନ୍ତୁ, ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଆଉ ହଁ, ପାର୍ଟ ମାନେ ସେଟ୍ 1, ସେଟ୍ 2 ବି ଭିଡ଼ିଓ ଲିଙ୍କ୍ ଅଛି ତଳେ, ଜଲ୍ଦି ଯାଇ ଦେଖିନିଅନ୍ତୁ ପିଲାମାନେ, ବହୁତ କାମରେ ଆସିବ ତୁମର ପରୀକ୍ଷା ପାଇଁ। ତ ପିଲାମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।